ନମସ୍କାର, ଶାନ୍ତି ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ମୃତି ରଞ୍ଜନ। ଆଚାର୍ଯ୍ୟ ବିନୋବା ଭାବେଙ୍କ 126ତମ ଜୟନ୍ତୀ ପାଳିତ। ବିନୋବା ସେବା ପ୍ରତିଷ୍ଠାନ ଓ ଗାନ୍ଧୀ ଗ୍ଲୋବାଲ ଫାଉଣ୍ଡେସନର ମିଳିତ ସହଯୋଗରେ ନିଆଳି କମ୍ପ୍ୟୁଟର ଆପ୍ଲିକେସନ ଟ୍ରେନିଂ ସେଣ୍ଟର ପରିସରରେ ଆଚାର୍ଯ୍ୟ ବିନୋବା ଭାବେଙ୍କ 126ତମ ଜୟନ୍ତୀ ନିରାଡମ୍ବର ଭାବେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ National Human Rights Commissioner, core committee member ତଥା ହ୍ୟୁମାନ ରାଇଟ୍ସ ଫ୍ରଣ୍ଟ ଓଡ଼ିଶା ଭୁବନେଶ୍ୱର ଚେୟାରପର୍ସନ, ବିନୋବା ସେବା ପ୍ରତିଷ୍ଠାନର ସାଧାରଣ ସମ୍ପାଦକ ମନୋଜ ଜେନା, ମୁଖ୍ୟ ବକ୍ତା ଭାବେ ସର୍ବଭାରତୀୟ ଭୂଦାନ ଆନ୍ଦୋଳନ ଆବାହକ ଗୌରାଙ୍ଗ ଚରଣ ମହାପାତ୍ର, ଉଦ୍ଘାଟକ ଭାବେ ପ୍ରାଚୀ ଗବେଷକ ହଂସନାଥ ସାହୁ, ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ସାହିତ୍ୟିକ ଡକ୍ଟର ତ୍ରିନାଥ ପଟ୍ଟନାୟକ ଓ ଶିଶୁ ସାହିତ୍ୟିକ କାର୍ତ୍ତିକ ଚନ୍ଦ୍ର ଷଡ଼ଙ୍ଗୀ, ହ୍ୟୁମାନ ରାଇଟ୍ସ ଫ୍ରଣ୍ଟ ଓ ବିନୋବା ସେବା ପ୍ରତିଷ୍ଠାନ ରାଜ୍ୟ ସଂଯୋଜକ ରମେଶ ଭାରତୀ, ହ୍ୟୁମାନ ରାଇଟ୍ସ ଫ୍ରଣ୍ଟର ଜିଲ୍ଲା ସଂଯୋଜକ କଳ୍ପତରୁ ଖୁଣ୍ଟିଆ, ହ୍ୟୁମାନ ରାଇଟ୍ସ ଫ୍ରଣ୍ଟ ସଂଖ୍ୟାଲଘୁ ସେଲ୍ ଜିଲ୍ଲା ସଭାପତି ଲାଲା ଖାଁ ପ୍ରମୁଖ ଯୋଗ ଦେଇଥିଲେ। ହ୍ୟୁମାନ ରାଇଟ୍ସ ଫ୍ରଣ୍ଟର ନିଆଳି ବ୍ଲକ ସଂଯୋଜକ ତଥା ବିନୋବା ସେବା ପ୍ରତିଷ୍ଠାନର ଜିଲ୍ଲା ସଂଯୋଜକ ଅବଦୁଲ ବାରି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସମାଜସେବୀ ବିପିନ ବେହେରା, ଶାନ୍ତନୁ ମିଶ୍ର, ମଧୁସ୍ମିତା ମହାପାତ୍ର, ସନ୍ତୋଷ କୁମାର ମାଝୀ ଓ ମହମ୍ମଦ ରିଜୱାନ ପ୍ରମୁଖ ସହଯୋଗ କରିଥିଲେ। ଏହି ଅବସରରେ ସମାଜସେବା ପାଇଁ ବିନୋବା ସେବା ପ୍ରତିଷ୍ଠାନ ତରଫରୁ 7 ଜଣ ଯୁବ ସମାଜସେବୀଙ୍କୁ ସର୍ବୋଦୟ ସେବା ସମ୍ମାନ ପ୍ରଦାନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଅବସରପ୍ରାପ୍ତ ଅନୁନିରୀକ୍ଷକ ଅଶୋକ କୁମାର ରାୟ ଓ କୈଳାସ ଚନ୍ଦ୍ର ସୁର ପ୍ରମୁଖ ଉପସ୍ଥିତ ଥିଲେ।
ନମସ୍କାର, ମୁଁ ଇତିଶ୍ରୀ। ଆସନ୍ତୁ ନଜର ପକାଇବା ଆଉ ଏକ ଖବରକୁ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ବୁହାଳ ଗ୍ରାମର ରାଣୀ ବଜାରରେ ଉଦ୍ଘାଟନ ହେଲା ଗ୍ରାହକ ସେବା କେନ୍ଦ୍ର। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ବୁହାଳ ଗ୍ରାମର ରାଣୀ ବଜାରରେ କାନାରା ବ୍ୟାଙ୍କ ଗ୍ରାହକ ସେବା କେନ୍ଦ୍ରର ଆଜି ଉଦ୍ଘାଟନ ଉତ୍ସବ ପାଳନ କରାଯାଇଛି। ଏହି ଉତ୍ସବରେ ସମସ୍ତ କୋଭିଡ ନିୟମକୁ ଗୁରୁତ୍ୱ ଦିଆଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଅସ୍ତପୁର କାନାରା ବ୍ୟାଙ୍କର ମ୍ୟାନେଜର ବିମଳ କୁମାର ନାୟକ ଯୋଗଦାନ କରି ଏହି ଉଦ୍ଘାଟନ ଉତ୍ସବକୁ ସାଫଲ୍ୟମଣ୍ଡିତ କରିଛନ୍ତି। ନମସ୍କାର।
ସମୟରେ ସୋସିଆଲ ଡିଷ୍ଟାନ୍ସ ରଖାଯାଇ ଏଠି ଆମର ଉଦ୍ଘାଟନ କରାଯାଇଛି। ଏଟାର ଆମର ମୁଖ୍ୟ ଉଦ୍ଦେଶ୍ୟ ରହିଛି ସାଧାରଣ ଲୋକଙ୍କୁ ବ୍ୟାଙ୍କ ସେବା ଯୋଗାଇ ଦେବା ଘର ପାଖରେ। ସେଥିପାଇଁ ଆମେ ଏଇଟା କୋଭିଡ଼-19 ସମୟରେ ହେଲେ ମଧ୍ୟ ଲୋକ ବି ବହୁତ ହଇରାଣ ହେଇଛନ୍ତି। ବ୍ୟାଙ୍କ ପାଖରେ ଯାଇକି ଲାଇନ୍, ଲମ୍ବା ଲାଇନ୍ ଲଗେଇଛନ୍ତି, କିନ୍ତୁ ଆମ ପାଖରୁ ଲୋକ ଆରାମରେ ପଇସା ଉଠେଇକି ନେଇଛନ୍ତି। ସେଥିପାଇଁ ସ୍ଥିର କଲୁ ଯେ ନାଇଁ, ଘର ପାଖରେ ଲୋକଙ୍କୁ ସେବା।